ଅସଲ ଚେହେରାଟା ଯେତେବେଳେ ଜାଣି ସାରିଲୁଣି, ତାହେଲେ ଫୋନ କରିବାର କଥା କର। ମୁଁ ଯଦି ତୁମକୁ ସତ କଥାଟା କହିନଥାନ୍ତି ତାହେଲେ?
ତାହେଲେ ମୁଁ ତମକୁ ଠାକୁର ଭାବି କେବେ ବି ପୂଜା କରିନଥାନ୍ତି। ଆମ ଘର ମନ୍ଦିରରେ ତମକୁ ବସେଇ ଧୂପ ଦୀପ ଲଗେଇ ମୁଁ ତମକୁ ଠାକୁର କରି ପୂଜା କରି।
ନୋ।
ଏତେ ସବୁ ଭଲ ଗୁଣର ମୋ ସ୍ୱାମୀ ଅଧିକାରୀ। ମୁଁ ତାଙ୍କର ଧର୍ମ ପତ୍ନୀ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଛି।
ଈଶ୍ୱର କହିଛନ୍ତି, ମାନବ ସେବା ହିଁ ମାଧବ ସେବା।
ହେଲେ ତମେ ତ ମୋ ଈଶ୍ୱର।
ଆଉ ମୋ ଈଶ୍ୱରୀ ହଉଛ ତମେ।
ସଙ୍ଗମ।
ଶୁଣ, ସେ ମତେ ଦେଖି ଯେମିତି ତା ପୁଅ ବୋଲି କହୁଛି, ଠିକ ସେମିତି ତମକୁ ଦେଖି ସେ ତା ଝିଅ ବୋଲି କହୁଛି। ଯାଉନି।
ତୁ ହଉଛୁ ମୋ ଝିଅ। ତୁ ଏତେ ବଡ ହେଇଗଲୁଣୁ, କୁଆଡେ ଯାଇଥିଲୁ ତୁ? ଆଇଲୁ ମା, ମୋ କୋଳକୁ ଆ।
ମୁଁ
କଣ ଭିକାରୁଣୀ ବୋଲି କୋଳକୁ ଯିବାକୁ ଘୃଣା ଲାଗୁଛି?
ଆଗରୁ ଲାଗୁଥିଲା, ହେଲେ ତମ ସହ ମିଶି ସାରିଲା ପରେ ଜୀବନ କଣ ମୁଁ ଜାଣିଗଲି।
କଣ?
ଜୀବନ କଣ, ଜୀବନ ମାନେ କଣ, ଆଉ ଜୀବନ ସଂଜ୍ଞା କଣ।
ମଣିଷ ଯେତେ ଉପର ପାହାଚରେ ଥିଲେ ବି ତଳ ପାହାଚକୁ ଜମା ଭୁଲିଯିବା ଉଚିତ ନୁହେଁ।
ତୁ